ଅଛୁ?
ନୀରୁକୁ ଯଦି ମୁଁ ଏବେ ସବୁ ସତ କଥା କହିଦିଏ, ତାହେଲେ ସେ ଅଯଥାରେ ବ୍ୟସ୍ତ ହେଇଯିବ। ଆକ୍ଚୁଆଲି ମୁଁ ରେଷ୍ଟୁରାଣ୍ଟରେ ପ୍ରିୟାଂଶୁଙ୍କୁ ୱେଟ୍ କରିଛି।
ଆଚ୍ଛା, ତାହେଲେ ତମେ ଦି ଜଣ ଯାକ ଲୁଚି ଲୁଚି ତମ ଖେଳ ଚଲେଇଛ, ନୁହେଁ? ସମୟ ଆସିଗଲାଣି, ଏଥର ତମେ ଦି ଜଣ ବାହା ହେଇପଡ଼, ହେଲା? ଆଉ ଡେରି କରନି।
ହଁ ନୀରୁ, ପ୍ରିୟାଂଶୁଙ୍କ ସହିତ ମୋର ନିଶ୍ଚୟ ବାହାଘର ହେବ।
ପ୍ରାପ୍ତିର ବାହାଘର ଆଜି ହିଁ ହେବ, ହେଲେ ପ୍ରିୟାଂଶୁ ସହିତ ନୁହେଁ, ମୋ ସହିତ।
ଛାଡ଼ିଦେଲୁ, ହେଲାନି ଚାରି ହେଲେ କ'ଣ ଲାଭ କଲେ ଏମିତି ଖେଳିକି? ଗୋଟେ ପୁରା ସଲିଡ୍ କ୍ୟାଚ୍ ତ ଛାଡ଼ି ଦେଉଛୁ। ଆରେ ବ୍ୟାସ୍, ବ। ଆରେ କ'ଣ ହେଇଛି କିରେ? ତୋ ମୁହଁଟା କେମିତି ଶୁଖିଯାଇଛି?
ବାବା, ଆଜି ଯାଏଁ ତମେ କ'ଣ ଏମିତି କିଛି ବଡ଼ ଭୁଲ କରିଛ କି ଯାହାର କ୍ଷମା ନାହିଁ?
ଥରେ ମୁଁ ତୋ ମାଆର ଗୋଟାଏ ସୁନା ମୁଦି ହଜେଇ ଦେଇଥିଲି।
ଏଇଟା କ'ଣ ଗୋଟେ ବଡ଼ ଭୁଲ?
ସେ ମୁଦିଟା ତୋ ମାଆଙ୍କ ମାଆର, ମାନେ ତୋ ଆଈର ଶେଷ ସନ୍ତକ ଥିଲା।
ତାପରେ ମା ତମକୁ କ୍ଷମା କେମିତି କଲେ?
ସମୟ ଲାଗିଲା, ଶେଷରେ ତୋ ମା ମୋତେ କ୍ଷମା କରିଦେଲା।
ହେଲେ ସେଥିପାଇଁ ତମକୁ କ'ଣ ସବୁ କରିବାକୁ ପଡ଼ିଥିଲା ବାବା?
କ'ଣ ଆଉ କରିବି, ନିଜ ଭୁଲ ସୁଧାରିବାର ଚେଷ୍ଟା।
କେମିତି?
ତୋ ମାଆଙ୍କ ପାଇଁ ଠିକ୍ ସେଇଭଳି ଗୋଟାଏ, ମାନେ ସେଇ ଡିଜାଇନର ଗୋଟାଏ ମୁଦି ଖୋଜିକି ଆଣିବାର ଥିଲା। ମୁଁ ବହୁତ ଜାଗାରେ ଖୋଜିଲି, ଅନେକ ଜୁଏଲାରୀ ସପ୍ ବୁଲିଲି, ହେଲେ ସେ ଡିଜାଇନର ମୁଦି ମୁଁ କେଉଁଠି ପାଇଲିନି।
ତାହେଲେ ପରେ ତମେ ସେମିତି ଗୋଟେ ମୁଦି କୋଉଠୁ ପାଇଲ?
ପାଇଲିନି।
ଏସବୁ ପରେ ବି କ'ଣ ମା ତମକୁ କ୍ଷମା କରିଦେଲେ?
ହଁ, କାହିଁ କରିବନି? ତୋ ମା ତ ମୋର ଏଇସବୁ ଚେଷ୍ଟାକୁ ତା ନିଜ ଆଖିରେ ଦେଖିଥିଲା ନା, ଆଉ ମୋ ମନର କଥାକୁ ସେ ବୁଝିପାରିଥିଲେ, ସେଇଥିପାଇଁ ସିଏ ମୋତେ କ୍ଷମା କରିଦେଲେ। ଠିକ୍ ସେଇଭଳିଆ ଯେତେବେଳେ ତୋର ସବୁ ଚେଷ୍ଟାକୁ ଅନୁ ତା ନିଜ ଆଖିରେ ଦେଖିବ, ସେତେବେଳେ ସେ ବୁଝିପାରିବ, ଆଉ ସେ ସେତେବେଳେ ତତେ ବି କ୍ଷମା କରିଦେବ। ହେଲେ ପ୍ରଥମେ ତତେ ସେତେବେଳେ ପର୍ଯ୍ୟନ୍ତ ଚେଷ୍ଟାକୁ ଜାରି ରଖିବାକୁ ପଡ଼ିବ।